ମା ପଛରେ ପିଲାଟି ଧାଉଁଥିଲା। ମାତରମ୍ ଅନୁ ଶିଶୁଃ ଅଧାବତ୍। ନେତାମାନେ ଗାଁ ଗାଁ ବୁଲିବେ। ନେତାରଃ ପ୍ରତିଗ୍ରାମं ଭ୍ରମିଷ୍ୟନ୍ତି। ଦଶରଥଙ୍କର ଚାରି ପୁଅ ଥିଲେ। ଦଶରଥସ୍ୟ ଚତ୍ୱାରଃ ପୁତ୍ରାଃ ଆସନ୍। ଦେଶର ବାହାରେ ଛାତ୍ରମାନେ ପଢ଼ୁଛନ୍ତି। ଦେଶାଦ୍ ବହିଃ ଛାତ୍ରାଃ ପଠନ୍ତି। ଗାଁର ଦୁଇପଟେ ନଦୀ ଅଛି। ଗ୍ରାମମ୍ ଉଭୟତଃ ନଦ୍ୟଃ ସନ୍ତି। ଗାଁର ଦୁଇପଟେ ନଦୀ ଅଛି। ଗ୍ରାମମ୍ ଉଭୟତଃ ନଦୀ ଅସ୍ତି କହିଲେ ମଧ୍ୟ ବି ଠିକ୍ ହେବ। 6 ନମ୍ବର ଦେଖିବା। ତୁମେ କାଲି କୁଆଡ଼େ ଯାଇଥିଲ? ତ୍ୱಂ ହ୍ୟଃ କୁତ୍ର ଅଗଚ୍ଛଃ। ସେହି ବାଟରେ ଆପଣ ଯାଆନ୍ତୁ। ତେନ ମାର୍ଗେଣ ଭବାନ୍ ଗଚ୍ଛନ୍ତୁ। ଆପଣମାନେ ସମସ୍ତେ ଦୟାକରି ସଭାସ୍ଥଳକୁ ଆସନ୍ତୁ। ଭବନ୍ତଃ ସର୍ବେ ସଦୟಂ ସଭାସ୍ଥଳମ୍ ଆଗଚ୍ଛନ୍ତୁ। ସଦୟମକେ ଦୟାପୂର୍ବକମ୍ କହିଲେ ବି ଚଳିବ। ଗତକାଲି ପ୍ରବଳ ବର୍ଷା ହୋଇଥିଲା। ହ୍ୟଃ ପ୍ରବଳା ବୃଷ୍ଟିଃ ଅଭବତ୍। ଆମେ ସମସ୍ତେ ଜାତିରେ ଭାରତୀୟ। ବୟಂ ସର୍ବେ ଜାତ୍ୟା ଭାରତୀୟାଃ। ଶିକ୍ଷକ ସବୁ ପିଲାଙ୍କୁ ସ୍ନେହ କରନ୍ତି। ଶିକ୍ଷକଃ ସର୍ବେଷୁ ଛାତ୍ରେଷୁ ସ୍ନିହ୍ୟତି। ଗାଁ ପାଖରେ ନଦୀଟି ଅଛି। ଗ୍ରାମಂ ନିକଷା ନଦୀମ୍ ଅସ୍ତି ଆଉ ଅଥବା ଗ୍ରାମಂ ନିକଷା ନଦୀ ବହତି, ବହୁଛି। ଅଛି ଥିଲେ ଅସ୍ତି, ବହୁଛି ଥିଲେ ବହୁତି। ଶିକ୍ଷକଙ୍କ ସହିତ ତୁମେମାନେ ଯାଅ। ଶିକ୍ଷକେନ ସହ ଯୂୟಂ ଗଚ୍ଛତ। ମିଠା କଥା ସମସ୍ତଙ୍କୁ ଭଲ ଲାଗେ। ମଧୁର ବଚନಂ ସର୍ବେ ଇଚ୍ଛନ୍ତି ଅଥବା ମଧୁର ବଚନಂ ସର୍ବେଭ୍ୟଃ ରୋଚତେ। 15 ନମ୍ବର, ତୁମେ କାହିଁକି ମୋତେ ଈର୍ଷା କରୁଛ? ତ୍ୱಂ କଥಂ ମହ୍ୟମ୍ ଈର୍ଷ୍ୟସି। ପିତା ମାତାଙ୍କୁ ପ୍ରତିଦିନ ନମସ୍କାର କରିବା ଉଚିତ। ମାତରಂ ପିତରಂ ଚ ପ୍ରତିଦିନ ନମସ୍କାରଃ କରଣୀୟଃ ଅଥବା ମାତରಂ ପିତରಂ ଚ ପ୍ରତିଦିନಂ ନମେତ୍। ସକାଳେ ଶଯ୍ୟା ତ୍ୟାଗ କର। ପ୍ରାତଃକାଳେ ଶଯ୍ୟାಂ ତ୍ୟାଗ କୁରୁ ଅଥବା ପ୍ରାତଃ ଶଯ୍ୟାಂ ତ୍ୟଜ। କାହା ସହ କଳି କର ନାହିଁ। କେନ ସହ କଳହಂ ନ କୁରୁ। ମା ଛୁଆଙ୍କୁ ଭଲ ପାଆନ୍ତି। ମାତା ସନ୍ତାନେଷୁ ସ୍ନିହ୍ୟତି। ଏଇଟା ଛୁଆଙ୍କୁ ମାତା ସନ୍ତାନେଷୁ ସ୍ନେହ କରୋତି। ମୁଁ ମାସକରେ ଗଣିତ ପଢ଼ିଲି। ଅହಂ ମାସେନ ଗଣିତಂ ପଠିତବାନ୍। ଏ ବର୍ଷ ବର୍ଷା ହୋଇଛି। ଐସମଃ ବୃଷ୍ଟିଃ ଅଭବତ୍। ଏ ବର୍ଷ ବର୍ଷା ହେଲା ବୋଲେ ବି ଐସମଃ ବୃଷ୍ଟିଃ ଅଭବତ୍ ହେବ। ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ସୁଖିନଃ ସନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ଯେନ୍ଟା କଲେ ବି ଚଲବା। ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟେ। ଏଟା ଭାବି ସପ୍ତମୀ। ଚନ୍ଦ୍ରେ ଉଦିତେ କୌରବಂ ବିକଶତି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ। ସୂର୍ଯ୍ୟେ ଉଦିତେ ପଦ୍ମಂ ବିକଶତି। ଖରାରେ ଛତା ଦରକାର। ଆତପାୟ ଛତ୍ରମ ଆବଶ୍ୟକମ୍। ଖରାରେ ଛତା ଦରକାର ବୋଲେ ଆତପାୟ ଛତ୍ରମ ଆବଶ୍ୟକମ୍। ଅହିଂସା ପରମ ଧର୍ମ। ଅହିଂସା ପରମୋ ଧର୍ମଃ। ବ୍ୟାୟାମ ଉପକାର କରେ। ବ୍ୟାୟାମ ଉପକରୋତି ବା ଉପକାରಂ କରୋତି। ଶ୍ରମ ବିନା ବିଦ୍ୟା ହୁଏ ନାହିଁ। ଶ୍ରମಂ ବିନା ବିଦ୍ୟା ନାସ୍ତି ଅଥବା ଶ୍ରମାଦ୍ ବିନା ବିଦ୍ୟା ନ ଭବତି। ପଶୁ ବି ଛୁଆକୁ ସ୍ନେହ କରେ। ପଶୁଃ ଅପି ଅପତ୍ୟେ ସ୍ନିହ୍ୟତି ବା ସନ୍ତାନେ ସ୍ନିହ୍ୟତି। ଗୀତା ମାସକରେ ବ୍ୟାକରଣ ପଢ଼ିଲା। ଗୀତା ମାସେନ ବ୍ୟାକରଣମ୍ ଅପଠତ୍ ବା ପଠିତବତୀ। ଖଲ ଲୋକଙ୍କୁ ସମସ୍ତେ ଡରନ୍ତି। ଖଲାତ୍ ସର୍ବେ ବିଭ୍ୟନ୍ତି। ବିଭ୍ୟତି, ବିଭ୍ୟତ, ବିଭ୍ୟନ୍ତି। ବିଭ୍ୟନ୍ତି ହେବା କଥା, ଭୁଲ ଲେଖିଛନ୍ତି ଏଟା। ଖଲାତ୍ ଦୁର୍ଜନାତ୍ ସର୍ବେ ବିଭ୍ୟନ୍ତି। ତେବେ ଦେଖ, ଗାଁର ପୂର୍ବରେ ବିଦ୍ୟାଳୟ। ଗ୍ରାମସ୍ୟ ପୂର୍ବେ ବିଦ୍ୟାଳୟ। ଗ୍ରାମସ୍ୟ ପୂର୍ବେ ବିଦ୍ୟାଳୟ ବା ଗ୍ରାମସ୍ୟ ପୂର୍ବ ଭାଗେ ବିଦ୍ୟାଳୟ। କାଲି କୁଆଡ଼େ ଯାଇଥିଲ? ହ୍ୟଃ କୁତ୍ର ଅଗଚ୍ଛଃ। ନା, କାଲି ତୁମେ କୁଆଡ଼େ ଯାଇଥିଲ, ତା ଅର୍ଥ ଏଟା। ଯଦି ତୁମେ ବି ନ ଲେଖା ହେଇଛି ବୋଲି ତୁମେ ଜାଣ, କାଲି ତୁମେ କୁଆଡ଼େ ଯାଇଥିଲ। ହ୍ୟଃ କୁତ୍ର ଅଗଚ୍ଛତ୍। ରମେଶ ଭଗବତ ପଢ଼ିଲା। ରମେଶଃ ଭାଗବତମ୍ ଅପଠତ୍। ସାଧୁ ଦୁଷ୍ଟକୁ ଡରେ। ସାଧୁ ଦୁଷ୍ଟାଦ୍ ବିଭେତି। ଦରିଦ୍ରକୁ ଧନ ଦିଅ। ଦରିଦ୍ରାୟ ଧନಂ ଦେହି।
ସନ୍ତୋଷ କେବେ ଆସିବ? ସନ୍ତୋଷଃ କଦା ଆଗମିଷ୍ୟତି। ସ୍ମିତା ବହି ପଢ଼ିବା ଉଚିତ। ସ୍ମିତା ପୁସ୍ତକಂ ପଠେତ୍। ଗାଁର ଦକ୍ଷିଣରେ ମନ୍ଦିର। ଗ୍ରାମାତ୍ ଦକ୍ଷିଣା ମନ୍ଦିରମ୍। ମା ପୁଅକୁ ସ୍ନେହ କରେ। ମାତା ପୁତ୍ରେ ସ୍ନିହ୍ୟତି। ଏ ସ୍ନେହ ଧାତୁ, ସ୍ନେହି ଧାତୁଟା ସବୁବେଳେ ପଡ଼େ। ସ୍ନେହ ଧାତୁର ସପ୍ତମୀ ବିଭକ୍ତି ହୁଏ। ମାତା ପୁତ୍ରେ ସ୍ନିହ୍ୟତି। ହାତ ଧୋଇ ଖାଦ୍ୟ ଖାଅ। ହସ୍ତಂ ପ୍ରକ୍ଷାଲ୍ୟ ଖାଦ୍ୟಂ ଖାଦ। ହସ୍ତಂ ପ୍ରକ୍ଷାଲ୍ୟ ଖାଦ୍ୟಂ ଖାଦ। ହସ୍ତಂ ପ୍ରକ୍ଷାଲ୍ୟ ଭୋଜନಂ କୁରୁ ବେଲେ ବି ଚଲବା। ବିପଦରେ ହରିଙ୍କୁ ସ୍ମରଣ କର। ବିପଦେ ହରିಂ, ବିପଦି ହରିಂ ସ୍ମର। ବିପଦି ହରିಂ ସ୍ମର। ବିପଦି ହରିಂ ସ୍ମରଣಂ କୁରୁ ବୋଲେ ବି ଚଲବା। ମୋର ଧନରେ ପ୍ରୟୋଜନ ଅଛି। ମମ ଧନେନ ପ୍ରୟୋଜନମ୍ ଅସ୍ତି। ମାଙ୍କ ଆଗରେ ପିଲାଟି ଖେଲୁଛି। ମାତରମ୍ ଅଭିତଃ ସନ୍ତାନଃ କ୍ରୀଡ଼ତି। ମାତରମ୍ ଅଗ୍ରେ ସନ୍ତାନଃ କ୍ରୀଡ଼ତି ବୋଲେ ବି ଚଲବା। ଆହୁରି ସହଜ କଲେ ମାତରମ୍ ଅଗ୍ରେ ବାଲକଃ ଖେଲତି ବୋଲେ ବି ଠିକ୍ ଅଛି। ଶିକ୍ଷକଙ୍କ ସହିତ ପିଲାମାନେ ଯାଆନ୍ତୁ। ଶିକ୍ଷକେନ ସହ ବାଲକାଃ ଗଚ୍ଛନ୍ତୁ। ଘର ନିକଟରେ ଫୁଲ ବଗିଚା ଅଛି। ଗୃହಂ ନିକଷା ପୁଷ୍ପବାଟିକା ଅସ୍ତି। ବିପଦରେ ହରିଙ୍କୁ ସ୍ମରଣ କର। ବିପଦି ହରିಂ ସ୍ମର। ମୋର ଧନରେ ପ୍ରୟୋଜନ ଅଛି। ମମ ଧନେନ ପ୍ରୟୋଜନମସ୍ତି। ଦୂରରୁ ପର୍ବତ ସୁନ୍ଦର ଦେଖାଯାଏ। ଦୂରାତ୍ ପର୍ବତଃ ସୁନ୍ଦରಂ ଦୃଶ୍ୟତେ। ଆପଣ ଦୟାକରି ଏଠାକୁ ଆସନ୍ତୁ। ଭବାନ୍ କୃପୟା ଅତ୍ର ଆଗଚ୍ଛନ୍ତୁ। ମୁଁ କାହାଠାରୁ କିଛି ଧାର କରିନାହିଁ। ଅହಂ କସ୍ମୈ କିଞ୍ଚିତ୍ ନ ଧାରୟାମି।